ପ୍ରତ୍ୟେକ ବିଦ୍ୟାଳୟକୁ 5T ଅଧୀନରେ ଉନ୍ନତିକରଣ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ଜିଲ୍ଲା ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାଜଧାନୀ ଉପକଣ୍ଠରେ ଏକ ଏଭଳି ସ୍ଥାନ ଅଛି, ଯେଉଁଠି ବିଦ୍ୟାଳୟ ନଥିବାରୁ ଗଛ ତଳେ ବସି ପାଠ ପଢ଼ୁଛନ୍ତି ପିଲାମାନେ। ଯାହା ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରା ସତ। ତେବେ ଏହି ସ୍ଥାନଟି ଚନ୍ଦକା ଅଞ୍ଚଳରେ ଆସୁଥିବାରୁ ବହୁ ଜଙ୍ଗଲ ଜନ୍ତୁ ଏହି ଅଞ୍ଚଳରେ ଯିବା ଆସିବା କରନ୍ତି। ଏଭଳି ବିପଦପୂର୍ଣ୍ଣ ଅଞ୍ଚଳରେ ବିଦ୍ୟାଳୟ ନଥିବାରୁ ଦୀର୍ଘ ବର୍ଷ ଧରି ଗଛ ମୂଳରେ ପାଠ ପଢ଼ାଯାଉଥିବା ବେଳେ ଖୋଲା ଆକାଶ ତଳେ ତିଆରି ହେଉଛି ମଧ୍ୟାହ୍ନ ଭୋଜନ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ ଆଜ୍ଞା, ଖୋଦ୍ ରାଜଧାନୀର ନାକ ତଳେ ଥିବା ଜଟଣୀ ବ୍ଲକର ଅଙ୍ଗାରପଡ଼ା ପଞ୍ଚାୟତର ମାନପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟର କଥା। ଦେଖନ୍ତୁ, ବିପଦପୂର୍ଣ୍ଣ ଅବସ୍ଥାରେ କେମିତି ଗଛ ତଳେ ଚାଲିଛି ପାଠପଢ଼ା। ଏଠାରେ ଆଦିବାସୀ ଦଳିତ ଶ୍ରେଣୀର ଲୋକେ ଅଧିକ ସଂଖ୍ୟାରେ ବସବାସ କରୁଥିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜରକୁ ଆସିନାହିଁ ଏହି ମାନପୁର ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ, ରୋଷଘର, ପାନୀୟ ଜଳ ଭଳି ଏଠାରେ କୌଣସି ସୁବିଧା ନାହିଁ, ଯେଉଁଥିପାଇଁ ଦୀର୍ଘ ବର୍ଷ ହେଲା ଗଛ ମୂଳେ ପାଠ ପଢ଼ୁଛନ୍ତି ଏହି ପିଲାମାନେ। ଆଉ ବର୍ଷା ହେଲେ ଅଙ୍ଗନବାଡ଼ି ଘର ବାରଣ୍ଡାରେ ପଢ଼ାଯାଏ।
କେତେ ବର୍ଷ, 5-6 ବର୍ଷ ହେବଣି ଆଉ ମୁଁ ଚାକିରି କଲିଣି। ଆଉ ବର୍ଷା ଦିନ ଆସିଲେ ଆମେ ଏଇଠି ରୋଷେଇ ନେଉଛୁ ପିଣ୍ଡାକୁ ବର୍ଷା ଦିନ ଆସିଲେ। ଆଉ ଏମିତି ଖରାରେ ବି ଏଠି ରୋଷେଇ ହେଉଛି, ବର୍ଷାରେ ବି ଏଠି ରୋଷେଇ ହେଉଛି। ବର୍ଷା ଖରା ବର୍ଷା ଅଧିକା ହେଲେ ଆମେ ନେଇଯାଉ ସେପଟ ପିଣ୍ଡାକୁ ନେଉଛୁ, ଆଉ ଖରା ହେଲେ ଏଇଠି ରୋଷେଇ ହେଉଛି। ଆଉ
ଆମର ଏ ସ୍କୁଲ ଘରଟି ହେଇଥିଲା 15 ବର୍ଷ 20 ବର୍ଷ ହେବ, କିନ୍ତୁ ଅଙ୍ଗନବାଡ଼ି ସ୍କୁଲରେ ଆମର ଗାଁର ସବୁ ସ୍କୁଲ ପିଲା ପଢ଼ୁଛନ୍ତି ପ୍ରଥମଠୁ ପଞ୍ଚମ ଯାଏ। ସ୍କୁଲଟିଏ ନାହିଁ, ତାପରେ ବାଉଣ୍ଡ୍ରି ନାହିଁ, କିଛି ନାହିଁ ଆଜ୍ଞା। ଏଠି ଆମ ସ୍କୁଲ ପିଲା, ଅଙ୍ଗନବାଡ଼ି ପିଲା ଘରେ ପଢ଼ୁଛନ୍ତି। ଅଙ୍ଗନବାଡ଼ି ସ୍କୁଲ ସେ ଜବରଦସ୍ତି ଆମ ସାର୍ଙ୍କୁ ପଢ଼ାଇ ଦେଉନାହାନ୍ତି। ସେ ଭିତରେ ସ୍କୁଲ ପିଲା ପଢ଼ିପାରିବେ ନାହିଁ, ପ୍ରଥମଠୁ ପଞ୍ଚମ ଯାଏ ପଢ଼ିପାରିବେ ନାହିଁ। ସେ ଆସି ଗଛ ତଳେ ପଢ଼ୁଛନ୍ତି ଆଜ୍ଞା।
ତା ସହିତ ଗଛ ତଳେ ଖୋଲା ଆକାଶରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇ ପିଲାଙ୍କୁ ଖାଇବାକୁ ଦିଆଯାଏ। ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନେ କିଭଳି ପାଠ ପଢ଼ୁଥିବେ, ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ତେବେ ଏହିଭଳି 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବିଦ୍ୟାଳୟ ଖୋଲା ଆକାଶ ତଳେ ଚାଲୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ କେମିତି ଚାଲିଛି ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଶିକ୍ଷାଦାନ?
ଆଜ୍ଞା, ଆମ ଗାଁରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ପିଲାମାନେ ବହୁତ କଦର୍ଯ୍ୟରେ ଚଳୁଛନ୍ତି। ସ୍କୁଲ ବି ନାହିଁ, ସେମାନେ ବହୁତ ଅସୁବିଧାରେ ଅଛନ୍ତି। ଯେ ବାବୁମାନଙ୍କୁ ଆମେ କହିଲୁ, ବ୍ଲକ ଯାଇ ବା ଆମର ସରପଞ୍ଚ, ଜିଲ୍ଲା ପରିଷଦ କହିଲୁ, ହଁ କରିବା, ହଁ କରିବା ବୋଲି କହୁଛନ୍ତି ଆଜ୍ଞା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ପିଲାମାନେ ଭାରି ପିଣ୍ଡାରେ ବସିକିରି ପଢ଼ୁଛନ୍ତି। ଆଉ କ'ଣ କରିବେ? ଆଦିବାସୀ ଲୋକ ଆମେ ଆଜ୍ଞା, ଜଙ୍ଗଲ କରରେ ଅଛୁ ସାରେ। ଆଉ ଆପଣ ପିଲାଙ୍କ ଖାଦ୍ୟ ମିଳୁନାହିଁ।
ଆଜ୍ଞା, ଏ ସ୍କୁଲ କଥା କହିଲେ ତ ସରିବନି। ଏ ସ୍କୁଲ ବହୁତ ଦିନରୁ ଚାଲି ଆସିଲାଣି। ଏଇ ପିଣ୍ଡାରେ ଏଇ ଯେଉଁ ଆମର ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ବାରଣ୍ଡାରେ ପିଲା ପାଠ ପଢ଼ୁଛନ୍ତି। ଏଠି ଆମର 90 ଘର ପାଖାପାଖି ଅଛନ୍ତି, 60-70 ପିଲା ବି ହେବେ ଆମର ପଢ଼ୁଛନ୍ତି ଏଠି। ପଢ଼ିବା ସମୟରେ ଏଇଟା ଅଙ୍ଗନବାଡ଼ି ପିଲା ଯେତେବେଳେ ପଢ଼ା ସାରି ଯାଉଛନ୍ତି, ସେତେବେଳକୁ ପିଲା ଆମର ଘର ଭିତରକୁ ଯାଉଛନ୍ତି, ନହେଲେ ତ ବର୍ଷା ହେଲେ ସେଇ ପିଣ୍ଡାରେ ବି ପଢ଼ୁଛନ୍ତି।
ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠାରେ ଜିଲ୍ଲା ପ୍ରଶାସନର ଅବହେଳା ନା ଆଉ କିଛି କାରଣ ପାଇଁ ବିଦ୍ୟାଳୟ ଗୃହ ନିର୍ମାଣ ହୋଇନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଆମେ ଏନେଇ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନଥିଲେ। ଅନ୍ୟପକ୍ଷରେ ମାନପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ଗଛ ତଳେ ପଢ଼ୁଥିବା ଏହି ପିଲାମାନଙ୍କ ପାଇଁ କେବେ ବିଦ୍ୟାଳୟ ଗୃହ ନିର୍ମାଣ ହେବ ଆଉ ସୁରକ୍ଷିତରେ ଏମାନେ ପାଠ ପଢ଼ି ଭଲ ମଣିଷ ହେବେ, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ।
ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।